ହ୍ୟାଲୋ ଫ୍ରେଣ୍ଡ, ସାଙ୍ଗୁ ବାଉଲ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ବନାମା ଚିଙ୍ଗୁଡ଼ି ତରକାରୀ। ଆଗରୁ ମୁଁ ଚିଙ୍ଗୁଡ଼ିକେ ଭାଜିକି ରଖିଦେଇଛେ। ଗ୍ୟାସ୍ ଅନ୍ କର୍ମା ଆଉ କଡ଼େଇ ବସାମା। କଡ଼େଇ ଟିକେ ଗରମ ହେଇଗଲା ପରେ ସୋରିଷ ତେଲ ଦେଇଦେମା। ତାପରେ ବଟା ହେଇଥିବା ମସଲାକେ ଦେଇଦେମା। ମସଲାରେ କାଣା କାଣା ଗ୍ରାଇଣ୍ଡିଙ୍ଗ କରାହେଇଛେ ଆପଣମାନଙ୍କୁ ମୁଇଁ ଜଣାଉଛେ। ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ରସୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରାହେଇଛେ। ମସଲା ଟିକେ ହେଇ ଆସିଲାନ, ଏବେ ଆମେ ହଳଦୀ ପାଉଡ଼ର ଦେଇଦେମା, ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେମା। ତାକେ ଟିକେ ଭଲସେ ଟିକେ କଷିଦେମା। ମସଲା କଷି ହେଇସାରିଲା ପରେ ଟମାଟୋ ଦେଇଦେମା ଆଉ ଟିକେ ଭଲସେ କଷିଦେମା। ତ ଏନେ ଆମର ମସଲା ଭଲସେ କଷି ହେଇଗଲା। ତାପରେ ଭଜା ହେଇଥିବା ଚିଙ୍ଗୁଡ଼ିକି ଦେଇଦେମା। ଆଉ ଏ ସୋରିଷ ବଟା ଚିଙ୍ଗୁଡ଼ିର ଗୋଟେ ଖାଇବାର ବି ଅଲଗା ସ୍ୱାଦ ଲାଗ୍ସି। ଆପଣମାନେ ଚିଙ୍ଗୁଡ଼ିକି ଏନ୍ତା କରି କେବେ ବନେଇଛନ୍ କି ମୋତେ ନିଶ୍ଚୟ ଜଣାବେ। ଯଦି ବି ଆପଣମାନେ ନାଇଁ ବନେଇ, ଥରେ ନିଶ୍ଚୟ ବନାନ୍ତୁ। ମୋର ବିଶ୍ୱାସ ଯେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ଏବେ ଚିଙ୍ଗୁଡ଼ି ମସଲା ସାଙ୍ଗେ ଭାଜି ହେଇଗଲା, ତ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଏବେ ଆଉ 2 ମିନିଟ୍ ଚିଙ୍ଗୁଡ଼ିକେ ଭାଜମା। ଏବେ ଆମେ ପାଣି ଦେଇଦେମା। ଆପଣଙ୍କୁ ଯେତିକି ଯେନ୍ତା ଟାଇପ୍ର ଭଲ ଲାଗ୍ସି, ମୋଟା ଆଉ ପତଲା, ହେନ୍ତା ହିସାବରେ ପାଣି ଦେବେ। ତ ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ। ଆଉ ଏନ୍ତା ନୂଆ ନୂଆ ରେସିପି ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ରହୁଛେ, ନମସ୍କାର।